ଏ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ପୋଲିସର ସୂଚନା, ଅସ୍ୱାଭାବିକ ମୃତ୍ୟୁ ନୁହେଁ, ତଣ୍ଟି ଚିପି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଲା ଛାତ୍ର ମୃତ୍ୟୁର ରହସ୍ୟ। ଘଟଣାସ୍ଥଳରେ ପୋଲିସ, ଶିଶୁ ସୁରକ୍ଷା ଆୟୋଗ ଅଧିକାରୀଙ୍କ 5 ଜଣିଆ ଟିମ୍ର ତଦନ୍ତ ତନାଘନା। ଲୋକସଭାରେ VBG Ramji bill ଉପରେ ଚର୍ଚ୍ଚା। ଆଲୋଚନା ପାଇଁ 4 ଘଣ୍ଟାର ସମୟ ଦେଲେ ବାଚସ୍ପତି ଓମ୍ ବିର୍ଲା। ଗତକାଲି ବିଲ୍ ଆଗତ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ। ସେପଟେ ମନରେଗାକୁ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରି ସାରା ଦେଶରେ କଂଗ୍ରେସର ପ୍ରତିବାଦ। ବିଜେପି କହିଲା, ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଅପମାନିତ କରୁଛନ୍ତି ରାହୁଲ ଓ କଂଗ୍ରେସ। ସୁଦୂର ସୁଦାନରୁ ସୁରକ୍ଷିତ ଫେରିଆସିଲେ ଜଗତସିଂହପୁରର ଆଦର୍ଶ ବେହେରା। ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଦେଢ଼ ମାସ ରହିଥିଲେ ପଣବନ୍ଦୀ। ଫେରି ପାଇବା ପରେ ଭାବ ବିହ୍ୱଳ ହେଲେ ପରିବାର। ଆଦର୍ଶ କହିଲେ, ଅକଥନୀୟ ନିର୍ଯାତନାର କାହାଣୀ। ପ୍ରଶାସନର ପ୍ରତିଶ୍ରୁତି, ପାରାଦୀପ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ମିଳିବ ନିଯୁକ୍ତି। ବିଜେଡିର ଅଲିଭା ପୋଷ୍ଟର ବୟ ଭୈରବ ପାଣ୍ଡିଆନ। ଦଳର ଅଫିସିଆଲ ୱେବସାଇଟ୍ରେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କର ହେଉଛି ଅଧିକ ଗୁଣଗାନ। ଜୟଗାନ ବିଷୟରେ ଜାଣିଛନ୍ତି ତ ନବୀନ? ଚର୍ଚ୍ଚା, ନେତାଙ୍କ ଅସନ୍ତୋଷକୁ ଏହା ଅଧିକ ତେଜିପାରେ। ଦେଖିବା ଅର୍ଗସର exclusive report. Ethiopia joint parliament ସେସନକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜାତୀୟ ସଙ୍ଗୀତରେ ଉଭୟ ନିଜ ମାତୃଭୂମିକୁ ମା ଭାବେ କରନ୍ତି ସମ୍ବୋଧନ। ଗ୍ରେଟ୍ ଅନର ନିଶାନ ଅଫ୍ ଇଥୋପିଆ ସମ୍ମାନ ପାଇଁ ଭାରତର 140 କୋଟି ଜନତାଙ୍କ ତରଫରୁ ଇଥୋପିଆ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ଏବେ ଓମାନ ଅଭିମୁଖେ ମୋଦିଙ୍କ ଯାତ୍ରା। ବ୍ରହ୍ମପୁର ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ କରିବାକୁ ନିଆଯିବ ପଦକ୍ଷେପ। ଠିକା ଶିକ୍ଷକ କେହି ରହିବେ ନାହିଁ, ସମସ୍ତ ନିୟମିତ ଶିକ୍ଷକ ରହିବେ। ବଜାରରେ ମିଳୁଛି ନକଲି ହାତୀ ଦାନ୍ତ। ମୃତ ହାତୀର ଦାନ୍ତରୁ ତିଆରି ହେଉଛି ନକଲି ଦାନ୍ତ। ବାଲେଶ୍ୱରରେ ନକଲି ହାତୀ ଦାନ୍ତ ତିଆରି ରାକେଟର ପର୍ଦ୍ଦାଫାଶ। 9 ଜଣଙ୍କୁ ବାନ୍ଧିଲା ବନ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।